ସମୟ ପରେ ସୁନ୍ଦରଗଡ଼ରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଲୋକାର୍ପଣ କାର୍ଯ୍ୟକ୍ରମ। ସାଧାରଣ ସଭାରେ ଉଦ୍ବୋଧନ ଦେବେ ନବୀନ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ସୋମପୁରରେ ଅଘଟଣ। ଖେଳୁଥିବା ବେଳେ ଡିଟୋନେଟର ଫୁଟି ତିନି ଛାତ୍ର ଗୁରୁତର। ସମସ୍ତଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର। ପୋଲିସର ତଦନ୍ତ ଜାରି। ଭିଜିଲାନ୍ସ ଜାଲରେ ଅଧୀକ୍ଷଣ ଯନ୍ତ୍ରୀ। ବ୍ରହ୍ମପୁର ରାସ୍ତା ଓ କୋଠାବାଡ଼ି ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ବିନୋଦ ପାଢ଼ୀଙ୍କ ଘର ସମେତ 13ଟି ସ୍ଥାନରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ। ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ। ଏବର୍ଷ ମୋଟ 3,50,000 ପରୀକ୍ଷାର୍ଥୀ। କପି ରୋକିବାକୁ ବ୍ୟାପକ ବ୍ୟବସ୍ଥା। ପରୀକ୍ଷା ପରିଚାଳନା ଓ ସୁରକ୍ଷା ନେଇ ତଦାରଖ କଲେ ଗଣଶିକ୍ଷା ମନ୍ତ୍ରୀ। ସୋସିଆଲ ମିଡିଆରୁ ପ୍ରଧାନମନ୍ତ୍ରୀଙ୍କ ସନ୍ନ୍ୟାସକୁ ନେଇ ଚର୍ଚ୍ଚା। ବିଭିନ୍ନ ରାଜନୈତିକ ଦଳର ନେତା ରଖିଲେ ପ୍ରତିକ୍ରିୟା। ସେପଟେ କ'ଣ ରହିଛି ସଂକେତ, କ'ଣ ହେବ ପରବର୍ତ୍ତୀ ପଦକ୍ଷେପ, ଚାଲିଛି ତର୍ଜମା।